ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସକାଳୁ ସକାଳୁ ଗୁଡ଼୍ ମର୍ଣ୍ଣିଂ। ବାହୁଡ଼ା ଯେହେତୁ ସରିଯିବ, ସେଥିପାଇଁ ଆଜି ମା ଲକ୍ଷ୍ମୀଙ୍କର ଯେଉଁ ଧାନ ବସେଇଥିଲି, ଟିକେ କ୍ଷୀରି ଟିକେ କରିବା। ଲାଷ୍ଟ କ୍ଷୀରି ଖିଆଯିବ, ବାହୁଡ଼ା ପରେ ଆଉ ଖିଆ ହେବନି। ବସି ଧାନ ଗୁଡ଼ାକ ବାହାର କରିଦେଉଛି, ଖାଇବା ଦିଏ। ଆଚ୍ଛା, ହଁ, କ'ଣ ସେଇଟା? ହଁ।
ଯାଇକି ଦଉନ କପିଟା ମୁଁ ଆଜି ଲେଖି ଦେଇଦି ଗୋଟେ ଦେଇଦଉ ତ ପହରଦିନ ଦେଇଦେବୁ। ସ୍କୁଲ ଲେଖା ନାହିଁ, ସେ ଲେଖି ସବୁ ଲେଖି ସଫା କରି।
ଚୁପ୍ କିନା ସ୍କୁଲ ବାହାରିକି ପଳା ହେଲା, ପରୀକ୍ଷା 7 ତାରିଖ।
ଭିଡ଼ିଓ ଚାଲିଛି।
ହଁ, ଭିଡ଼ିଓ କରୁଛି, ତୁ ପାଠ ପଢୁନୁ ବୋଲି।
କଣ କହିଲୁ?
ଚୁପ୍ କିନା ବାହାରିକି ଯା।
ଶୁଣ ଶୁଣ ଶୁଣ, ପୋଟଳ ନାହିଁ।
ଆଉ କ'ଣ ଆଣିଲୁ?
ଖାଲି ବିଲାତି।
ଖାଲି ବିଲାତି ଆଣିଛୁ, ଆଉ ପରିବା କିଛି ଆଣିଲୁନି? ଟିଫିନ୍ କ'ଣ ଦେବି, ଖାଇବୁ କ'ଣ?
ତ ପାଠ ଲେଖି ବସି ଚାଲିଛି।
ହଁ, ପାଠ ଲେଖିବୁ, ପାଠ ଏବେ ବସିକି ଲେଖ। ସ୍କୁଲ ଟାଇମ୍ରେ ସ୍କୁଲ ଯା, ଆସିକି ଫେର ଲେଖିବୁ, ହେଲା।
ସ୍କୁଲ କି ଯିବା ତାହେଲେ ପାଠ ପଢ ଏତିକି ପଇସା ବଳିଛି ବାପାଙ୍କର।
ତୁ କ'ଣ କରୁଛୁ ମତେ ଏଠି? ମୁଁ ଠାକୁରଙ୍କ ଜିନିଷ ଦଉଛି, ତୁ ତା ହେଠି ଛୁଇଁକି ମତେ ଛୁଇଁ ସାରିଲୁଣି।
ବାପାଙ୍କ ପଇସା 15 ଟଙ୍କା।
କି ଫାଲତୁ ପିଲାଟା କହନି।
ବାପାଙ୍କ
ତୁ ମତେ ପଚାରିଥିଲୁ? ମୁଁ ଆର ଠାକୁରଙ୍କ ଜିନିଷ ଧରୁଛି ଏଠି।
ମୁଁ ଛୁଇଁନି।
ଏଠି ଠାକୁରଙ୍କ ପାଖରେ ଅଛନ୍ତି ସବୁ।
ମୁଁ ଛୁଇଁନି, ମୁଁ ଏମିତି ହେଇଛି ଖାଲି।
ତୁ ଛୁଇଁନୁ, ତୁ ତୋ ଧୁଆ ଜିନିଷ।
ଆଉ ଧୁଆ କଣ? କାଲି ରାତିରେ ପିନ୍ଧି ବହୁତ ଓ ଶୁଣ ଶୁଣୁ, କାଲି 104 ଟଙ୍କା ଥିଲା, କୁଆଡ଼େ ଗଲା?
ସେଠି ସେଇଠି ଅଛି, ତୁ ଯା। ତୁ ଗୋଟେ ଫେଚକାନିଆ ପିଲାଟା ନେଇକି ଗୋଟେ ସବୁବେଳେ ଗୋଟେ ଅମାନିଆ କାମ ୟାଙ୍କର ସବୁ। ମୁଁ ଆସିକି ଠାକୁର ଘରେ ପଶିକି ଆସି ମୁଁ ଏଠି କାମ କରୁଛି, ଚାଲି ଆସିଲା, ପଇସା ଦେଇଦେଲା ଛୁଇଁକି।
କଣ ସଫା ହେଇଛି? ସଫା ହବ, ତଳ ପଡିଛି।
କ'ଣ?
କଳସଟା ଏମିତି ପଡୁଛି ତଳେ।
ସଫା ହବ।
ତୁ ବି ସଫା କରନି।
ତମକୁ ଯେତେ ସଫା କରି ଚାଲିଛି, ସେତେ ତମର ଅଭାବ ହେଉଛି। ଡେଲି ତୋର ସଫା ହେଉଛି, ତଥାପି ତୋର କମିଯାଉଛି। ମୁଁ କେତେ ଯତ୍ନ ସହକାରେ କରୁଛି, ଧାନ ଗୋଟେ ବି ଏପଟ ସେପଟ ହେବନି। ଦେଖୁନୁ, କରିଦେଇକି ଠାକୁର ପୂଜା କରିବି, ରୋଷେଇବାସ କରିବି, କେମିତି ତରତର ହେଉଛି। ସେ ଚାଲି ଆସିଲା, ଛୁଇଁ ଦେଇକି ପଶିଗଲା। କିଛି ୟାଙ୍କର ସବୁ ନାହିଁ ଆଉ, ସବୁ ଗୁଣ ୟାଙ୍କର ସବୁ ଖରାପ। କେତେ ଜଗିବି, କେତେ କହିବି? ଛୁଇଁବୁ ମୋତେ ଜଗା। କ'ଣ କଣ କହୁଛୁ? ଆଜି ଠାକୁର ମନ୍ଦିର ଆସିବ, ଠାକୁରକୁ ସେ ଘରକୁ ନ ନେଲା ପର୍ଯ୍ୟନ୍ତ ତାଙ୍କ ନିସ୍ତାର ନାହିଁ। ଅପେକ୍ଷା ଜାଗା ଠାକୁର ରଖିକି ଭାରି ଅସୁବିଧା ହେବ। କେତେ ଟାଇମ୍ ଲାଗୁଛି। ଚା ହେଇଗଲା। ଫାଇନାଲି ଆମର ଆସିକି ପହଞ୍ଚିଲା। ଏତେ ଅପେକ୍ଷାର ଫଳ ଅନ୍ତ ହେଲା। ମୋ ଠାକୁର ମନ୍ଦିରଟା। ସକାଳୁ ଅପେକ୍ଷା କରିଛି, ଆସିବ ଆସିବ, ଏତେବେଳକରେ ଲାଷ୍ଟକୁ ଆସିକି ପହଞ୍ଚିଲା। ଆସୁଛି, ଗାଡ଼ିଟା ବୁଲେଇକି ଆଣୁଛନ୍ତି। ଦାଦା ଦେଖ କେମିତି ହଉଛନ୍ତି, କେମିତି ହଉଛନ୍ତି। ହଁ, ବୁଲେଇକି ଆଣୁଛନ୍ତି ଏଇଠି। ମାଛର ଲାଇଟ୍ଟା ଦିଆ ହେଇନି, ଦେଇ ଆସେ।
ଅଛି, ଅନ୍ଧାର ହେଇଯାଇଛି ଏଠି, ଦେଖାଯାଉନି। ଥୁଆ ହେଇଛି ବ୍ୟାଗଟା। ଆସିଲା, ହଁ, ପାର୍ସଲଟା ଆସି ପହଞ୍ଚିଲା ମନ୍ଦିର।
ହ୍ୟାଲୋ।
କ'ଣ ଏତେ କ'ଣ ଛୋଟ ଦେଖାଯାଉଛି?
4.5 ଫୁଟ ଆଉ କେତେ ଫୁଟ?
ନା ଖୋଲା, ନା ଖୋଲା ଖୋଲି ହେଇକି ରହିଛି?
4.5 ଫୁଟ ବା। 4.5 ଫୁଟ ତମକୁ କେତେ ଉଞ୍ଚେଇ?
କୋଉଠି କହିଲେ ଆଡ୍ରେସ୍?
ନା ଏମିତି ଥୁଆ ହେଇଛି?
ହଁ, ଲମ୍ବା ହେଇକି ଥୁଆ ହେଇଛି ବା।
ଆଚ୍ଛା।
ହଁ, ଯାଉଛି, ଏଇ NRI ପାଖରେ ଅଛି, ଯାଇ ପହଞ୍ଚୁଛି। ହଁ, ଯାଇ ପହଞ୍ଚ NRI ପାଖରେ। ହଁ।
କଣ୍ଢେଇ,
କଣ ଆସିଲାଣି?
କ'ଣ ଆସିଲା ଜାଣିପାରିଲୁନି?
ଫୋନ୍ ପେ ନା କ୍ୟାସ୍ କରିବେ?
ନା, କ୍ୟାସ୍।
କ୍ୟାସ୍, କ୍ୟାସ୍।
ଏ କଣ୍ଢେଇ, ଟିକେ ଧଇଲୁ କଣ୍ଢେଇ ଏଇଟା।
ନାଇଁ, ଟାଣି ହବନି, ହାତ ଖସିବ।
ତମ ଘର କରିଦେବି।
2 ଫୁଟ 2 ଫୁଟ ଟାଣ।
ଖୋଲ, ଆସ୍ତେ ଆସ୍ତେ।
ବାହାରିବନି, ଛାଡ଼ ଛାଡ଼, ସେମିତି ସୁବିଧା ହବ ବାବା, ଛାଡ଼, ସେମିତି ଛାଡ଼, ସେମିତି ସୁବିଧା ହବ।
ନାଇଁ, ବାହାରିବନି। ସେମିତି ଭାଙ୍ଗି ଭୁଙ୍ଗି ଯିବ ଯଦି।
ରହ, ଏଇ ବାହାରିବ।
ହଁ, ଏ ବାପା ବାହାରି ଗଲାଣି।
ଆଉ ଟିକେ ଆଗକୁ ନେଇଯା, ସେଟା ନେଇଯା।
ଟାଣି ଟାଣିଆ ଖସରି ଖସରି ନେଇଯାଅ।
ବାହାର କରୁନା, ଆଗେ ଟାଣି ନେଇ ନଥିବି।
ରହିଯା,
ତମେ ଟାଣ, ତମେ
ଏ ପେଟି ଟେକୁଛି, ପେଟି ଟେକୁଛି।
ରହିଯା, ରହିଯା, ରହିଯା।
ପେଟି ଧରୁଛି ସେଇଟାକୁ ଟାଣ, ପେଟି ଧରୁଛି ସେଇଟାକୁ ଟାଣ।
ଟେକି ଟେକି, ପେଟି ଟେକି, ପେଟି ଟେକି ଟାଣ।
ହୁଁ।
ପେଟି ଟେକି ଚାଲ।
ହୁଁ, ବାସ୍।
ବାହାର କର, ବାହାର କର।
ତମେ ଖସରେଇ ନେଇଯାଅ, ତମେ ଦି ଭାଇ ଖସରେଇ ନେଇଯାଅ।
ମୁଁ ଏମିତି କହୁଥିଲି ବାହାର କରିବା ପାଇଁ, ତମ ଭାଇ ମନା କଲେ, ତଳକୁ ଟେକି ଦେଇଥାନ୍ତି।
ଯୋଉଦିନ ଟିକେ ମାଡ଼ ହେଇଥାନ୍ତା।
ହଁ,
ଆସ୍ତେ ଆସ୍ତେ ଆସ୍ତେ। ନା, ଆହୁରି ଅଛି। ହଁ,
ପେଟି ରଖିଦିଅ।
ପେଟ ସାଇଡ୍ କରିଦେ।
ଘର ବଳିଆ ହେଇଛି, ଘର ବଳିଆ ହେଇଛି।
ପୁରା ମୋଡ଼ି ଦିଏ ତାକୁ, ଭାଙ୍ଗି ମୋଡ଼ି ଦିଏ, ମୋଡ଼ି ଦିଏ ତାକୁ ଏମିତି।
ରହିଥା, ରହିଥା।
ହଁ, ସେଇଭଳିଆ। ହଁ, କଣ୍ଢେଇ ଯେମିତିଆ କରିଛି ସେମିତିଆ କରିଦେ। ଚେପ୍ଟା ଚେପ୍ଟା କରିଦେ।
ଆରେ ଛାଡ଼େ ର, ଛାଡୁନୁ, ଗୋଟେ ସେକେଣ୍ଡ, ମୁଁ କରୁଛି ସେଟାକୁ ଟାଣୁଛି।
କେତେ ପେଟି
ସିଡ଼ି ଘରୁ ନେଇ ଆ ସେଠି। ଏକ ସିଲ୍ ଖୋଲ, ସିଲ୍ କଣ?
ଇଏଟା କାଟ, ଛୁରୀ ଆଣ।
ଛୁରୀଟା ନେଇ ଆସୁନୁ।
ଏମିତି କଣ କାଟୁଛ? ତାକୁ ଉଠେଇକି ତାପରେ କାଟ।
କୋଉଟା ସିଧା ଅଛି କେମିତି ଜାଣିବୁ? ଉଠେଇ କାଟିବୁ।
ପୁରା ବାହାର କରିଛି।
ମନ୍ଦିରଟା କେମିତି ଆମର ଫଟୋ ଦେଖାଅ, ମୁଁ କହିଦେବି କୋଉଟା ସିଧା।
କେମିତି ଜାଣିବୁ?
ତାର ଏଠି ମାର୍କ ଥିବ, କୋଉଟା
ବାପା ଫୋନ ଅଛି।
କିଛି ମାର୍କ ନାହିଁ।
ଆରୋ ମାର୍କ ଥିବ, ଦେଖ, ଆରୋ ମାର୍କ ଥିବ ବା।
କିଛି ମାର୍କ ନାହିଁ।
ଆଗେ ଖୋଲିଦିଅ, ଯେମିତି ଚିରି ଦିଅ ସବୁ।
ଉଠୁ, ଉଠୁ।
ଆଗ ଜରି ଗୁଡ଼ା କାଟି ଦିଅ ଏଇଠୁ। ଏଇ ବା ଏଇଠୁ କାଟୁନୁ, ଏଇଠୁ କାଟ, ଏଇଠୁ କାଟିଲେ ମଝିରୁ କାହିଁ କାଟୁଛୁ?
ସେ ମଝିରୁ ସବୁ କାଟୁଛ କଣ?
ଏଠି ବାହାରିବନି।
ଏଇ ବା ସାଇଡ୍ ସବୁ ମାରିଦେଲେ ବା ସବୁ।
ଏ ସାଇଡ୍ରେ ମାରିଦେଲେ ବା ବାହାରିବ ଖାଲି। ଦେ ମତେ ଏଇଠି ଛାଡ଼। ମାରୁନୁ ଏମିତି ଇଏ ଭଳିଆ।
ବାସ୍, ବାହାରିଗଲା, ବାହାରିଗଲା, ବାହାରିଗଲା। ସେଠି ସେଠି କାଟିଦେ। ବାସ୍।
ହାତରେ ଖୋଲିଛି।
ଏଟା ଏମିତି ଲମ୍ବାଳିଆ ଅଛି।
ଆଉ ଏଇଟା ଉପର ପଟ।
ବାପା ଶୁଣ, ଏଇଟା ଖାଲି ଉପରଟା ଖାଲି କାଟ ହେଲା, ଏଇଟା ଖାଲି ଉପରଟା କାଟିଦବ, ସାଇଡ ଗୁଡ଼ା କିଛି କାଟନି।
ବାପା ସାଇଡ୍ କାଟୁନାହାନ୍ତି, ଉପର ହିଁ କଟା ହଉଛି।
ଆସ୍ତେ ଆସ୍ତେ କାଟ, ଆସ୍ତେ ଆସ୍ତେ କାଟ।
ୱାଓ, କି ସୁନ୍ଦର ହେଇଛି!
ଓପୋ କଣ ଏଠି ଟିକେ ଦେଖାଯାଉଛି?
ଓ,
ଆଉ 4.5 ଫୁଟ ଆଉ।
ସେଟା କାଟ, ସେଟା ପୁରା କାଟ, ସେଟା ପୁରା କାଟ।
ପୁରା କାଟିନେ କାଟିଦେ, ତାପରେ ଠିଆ କରିଲେ ତାପରେ ଖୋଲିବ। ସେ ସିଡ଼ି ଘରୁ
ତଳଟା କାଟି ଦିଅ, ତଳ ନା ତଳଟା କାଟିବାକୁ ପୁଣି ଅସୁବିଧା ହବ। ହେଭି ଅଛି ନା।
28 କିଲୋ।
ଖାଲି ସୋଲ ପଇଛି, ଖାଲି ସୋଲ।
ଛାଡ଼, ମୁଁ ଏକୁଟିଆ ଉଠେଇ ଦଉଛି, ଛାଡ଼।
ନା, ସୋଲ କାମରେ ଲାଗିଯିବ।
ଇଏ ଏଇ ସୋଲ ନୁହଁ।
ଇଏ ସୋଲ ନୁହଁ।
ଓହୋ, ସିଏ ସେ ସୋଲ। ହଁ, ହେ ଧନ ର।
ଟିକେ ରହ, ଟିକେ ଟିକେ ରହ, ଟିକେ ରହିଯା।
ଉଠେଇ ଦିଅ, ତମେ ଉଠେଇ ଯାଅ।
ରହିଯା ଟିକେ, ଖସିବନି। ତୁ ଏକୁଟିଆ ଉଠେଇଲେ
ନା, ଖସିବନି।
ହଁ, ଖସିଯିବ, ଖସିଯିବ।
ନା ଖସିବନି। ତୁ ସୋଲଟାକ କାଟି ସାରୁ।
ଭାଇ, ଛୁରୀଟା ଏଇଠି।
ସେଠି କାଟେ, ସେଠି କାଟେ, ସେଠି କାଟେ। ସେ ଢୋ ଢା ବାଣ ଫୁଟେଇଲା ଭଳିଆ ଫୁଟଉଛନ୍ତି।
ଓପନ ବକ୍ସ। ଅମ୍ବାନୀ ଭଳିଆ ଖୋଲା ହଉଛି।
ଅନବକ୍ସ କରାହେଲା।
ଅମ୍ବାନୀ ଏମିତି ଖୋଲନ୍ତିନି ମାଡି ବସିକି, ସେମିତି ଖୋଲା।
ଦେଖ, ମିଶିକି ମିଶିକି ଖୋଲ, ମିଶିକି ଖୋଲ, ମିଶିକି ଖୋଲ।
ଆରେ କାଢେ ସେଠୁ। ତୁ ବା କାଢୁନୁ ଏଠୁ ସବୁ।
ତମେ ଏଟା ସେଇଟା କାଢିକି ବାହାରି ଆସ।
ଧୀରେ କଥା କୁହ, ଏମିତି କ'ଣ ଚିଲଉଛ?
ସେଟା କାଟିଦିଅ।
ସେଟା ତ ବାହାରିଯିବ ସେମିତି ଆସ୍ତେ ଆସ୍ତେ ଆଉ।
ପେଲ ଟିକେ। ଟିକେ ପେଲିବା ଆଗକୁ ସେପଟକୁ।
ନାଇଁ, କିଛି କାଟିବା ଦରକାର ନାହିଁ, ରହିଥା ରହିଥା ରହିଥା।
ରହିଥା ରହିଥା।
ଜାଗା ନାହିଁ ଏଠି, ସୋଲ ଉପରେ ରଖିବାକୁ ପଡିବ।
ହଁ, ରହ, ଜାଣିଛନ୍ତି, ରହ। ଏଇଟା ଜରିନା ପୁରା ଦିଆ କଭର କରାହେଇଛି ନା, ଧରି ପାରିବନି, ଖସିଯିବ। ଜରିଟା କାଟି ଦଉନ।
ତଳୁ ଧର, ତଳୁ ଧର, ତଳୁ ଧର।
ଆରେ କିଛି ଖସିବନି, ତୁ କହୁଛି ସେଇଟା କାଟ ଆଗେ, ସେଇଟା ସେଠୁ କାଟେ।
ମୋ ଗୋଡ ଚିପକୁଛି।
ସେଇଟା କାଟିଦେ।
ଏଇଠୁ ଧର।
ନା, ଏଟା ବାହାରିବନି, ତଳୁ ଧର।
ରହିଥା ରହିଥା, ସିଏ କର ନା ଅବିକା।
ହଁ, ପେଲ।
ଛାଡ଼, ଛାଡ଼ିଦେ।
ଆଗକୁ ନିଅ। ମତେ ଦେହ ଏତେ ଉଞ୍ଚା।
ଲାଇଟ୍ ଦିଆହବ ତ, ପଛପଟରେ କନେକ୍ସନ୍ ଅଛି।
କୋଉଟେ?
ଛାଡ଼।
ରହିଥା, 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 କାହିଁକି ଟାଣ ହଉଛି? କେତେ ବଡ଼ ସୋଲ ଦେଖିଲୁ।
4.5 ଫୁଟ ଲମ୍ବା ଜମାରୁ କେତେ ଉଞ୍ଚା?
ଛୋଟ, ମତେ ଆଖିରୁ ଛୋଟ ଦେଖାଯାଉଛି। ପେଟି ଦେଖିଲେ ମତେ ସତରେ ପେଟି।
ଟେକିକି ଧର, ଟେକିକି ନେ, ଘସ ନା, ଘଷି ହବ।
ଏଠି ସୋଲ ଅଛି ଖଣ୍ଡେ।
ମତେ ପେଟି ସାଇଜର, ମତେ ଏଡ ପେଟି ପେଟି ସାଇଜର ହେଇଥିବ ଆଉ ମାନେ ଏତେ ଲମ୍ବା, ଏତେ ଚଉଡ଼ା।
ଏଇଟା ଏଇଟା ଏକୁ ବାହାର କର।
ମୁଁ ଓପନ ବକ୍ସ କରିବି।
ସେଟାକୁ ଖୋଲି ସାର ଆଗେ।
ଆସ୍ତେ ଆସ୍ତେ ଆସ୍ତେ, ଏଟାକୁ ଆସ୍ତେ, ନହେଲେ କୋଉଠି ଲାଗିଯାଇଥିବ, ଟକଟାକି ଭାଙ୍ଗିଯିବ।
ଏଟା ମଣିଷ ଟିକେ ଖୋଲେ।
ମୋ ଠାକୁର ରହିପାରିବ ନାହିଁ, ମୁଁ ଆଗେ ଦେଖିବି।
କଲର କାହିଁ? ହ୍ୱାଇଟ୍ କଲର କଣ ବାଗ ଦେଖାଯାଉନି।
ମୋର ଏତେ ଫଟୋ ଅଛି, ଏତେ ଫଟୋ ଭିତରେ ଜାଗା ହବ?
ନା, ସବୁ ଠାକୁର କ'ଣ ରହିବେ ନା, ବିସର୍ଜନ କରାଯିବ।
ଆପଣ ଟିକେ ସିନ୍ଦୁର ମିନ୍ଦୁର ଲାଗିଲେ ଅସନା ହେଇଯିବ।
ଡବଲ ଡବଲ ଠାକୁର ସବୁ ଅଛନ୍ତି ନା।
ଛୁଇଁ ମାତ୍ର ଟିକେ ଇଏ ପାଇଁ।
ଚାଲ, ମୋ ଘରେ ମୋ ରୁମଟା ଟିକେ ଶାନ୍ତି ହବ ଟିକେ।
ସେଠି ଗୋଡ଼ ବାଜିବ।
ମୁଁ ଫ୍ରିଲି ସବୁ କରିପାରିବି, ଆଇଁଷ ଖାଇପାରିବି ବସିକି।
ହଁ, ଖଟ ଉପରେ ସବୁ ଆଇଁଷ ଖାଆନ୍ତି ବା।
ଭାଇର ହବ ଠାକୁର ଟିକେ ଦମ ରହିବନି ଆଉ।
ଆଉ ଡାଇନିଂଟା ଏଡ଼େ ବଡ଼ ଡାଇନିଂଟା କାହିଁକି ପକେଇଛୁ?
ମତେ ଏଟା ଭଲ ଲାଗେନି, ମୋର ତ କମ୍ଫର୍ଟେବଲ ଆଉ।
ଆଉ ତା ଅପେକ୍ଷା ତଳେ ବସିକି ଖାଇବ। କିନ୍ତୁ ମୋର ଗୋଟେ କନଫ୍ୟୁଜର ଅସୁବିଧା କ'ଣ ହେଲା ଜାଣିଛ? ହାଣ୍ଡି ପଶିବ ନାହିଁ।
ଛୋଟ ହାଣ୍ଡି କରିବ।
ଏଥର ମୁଁ ଲକ୍ଷ୍ମୀଙ୍କର ଗୋଟେ ହାଣ୍ଡି କରିଛି, ଫେର ଗୋଟେ ଛୋଟ ହାଣ୍ଡି କରିବି।
କୋଉଠି ଲାଗୁଛି?
ରହିଥା, ରହ ରହ।
ଓ, ଓପନ ବକ୍ସ ଭିତରେ ପଡ଼ିଛି।
ର ପାଖ ଭାଇ ମୁଣ୍ଡରେ ବାଜିବ।
ଆରେ ରହୁନୁ ଟିକେ।
ଟାଣି ନେଇଯାଉଛି ମତେ।
ସେଟା ଇଏ ଲାଗିଯିବ।
ଆଉ ଟିକେ ରହିଛି, ସେପଟଟା ଟିକେ ମୁଁ ଛିଣ୍ଡେଇ ଦଉଛି।
ଛୁରୀ ଧରିଛନ୍ତି, ସବୁ ଧରିଛନ୍ତି,
ହାତଟା ପଚକିନା କଟିଯିବ, ସବୁ ସେ ଯୋଉ
ହଁ ଭାବିଛୁ।
କିନ୍ତୁ ଦେଖିଲା ବେଳକୁ
ବାହାରିଯିବ।
ହଁ, ଭାବିଛୁ ମତେ।
ଆଉ ୱାଓ, କିନ୍ତୁ କ'ଣ ହେଲା ଜାଣିଛ? ସେଠି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ତିନିଟା ତ ଜାଗା ହେବେନି।
କାଇଁ ଜାଗା?
କାଇଁ ଜାଗା ହେବନି?
ଜାଗା ହେବେନି ନା ମ।
ଆରାମସେ ହେବେ।
ନା।
ବୋର୍ଡଟା ଲଗେଇ, ଲାଇଟଟା ଲଗେଇଲୁ ଆଗ ଦେଖିଆ।
ଦେଖ, ଏଇଠି ବଳ।
ବୋର୍ଡ଼ଟା ଲଗେଇକି ଲାଇଟ୍ ଲଗା।
ଏଇ ବୋର୍ଡଟା, ଏଇ ବୋର୍ଡଟା କାଣେ ତା ଦେହରେ?
ଲାଇଟ୍ କାଇଁ?
ବୋର୍ଡ଼ଟା ପଛପଟେ ଯୋଉ ତାର ଅଛି ବା।
ପଛପଟେ ତାର ଅଛି।
ତାର ବାଗେଇଲେ ସେଟା।
ହଁ, ସେଠି
ତାର ଅଛି, ବଟ୍ ଲାଇଟ୍ କାଇଁ? ଆଚ୍ଛା, ଲାଇଟ୍ ବି
ଏଇ ସାଇଡରେ।
ବୋର୍ଡଟା ଲଗେଇ,
ଲାଗିକି ଅଛି।
ହଁ।
ଲାଇଟ୍ ଭିତରେ ଲାଗିଛି।
ଭିତରେ।
ନାଇଁ, ଲାଇଟ୍ ବାହାରକୁ ହେଇକି ଅଛି, ଭିତରକୁ ହେଇକି ବାହାରକୁ ଅଛି ଲାଇଟ୍, ଭିତରେ ବି ଅଛି,
ଏଇ ବା।
ହଁ, ତୁ ଲଗା ଲଗା ଲଗା, ତାର ଇଏଟା
ବାହାରକୁ ଅଛି।
ବୋର୍ଡ
ଲାଗିବ।
ଟିକେ ଟିକେ।
ମତେ ଲାଗୁନି ଏଠି ଜଗନ୍ନାଥ ଧରିଲା ଭଳିଆ।
ପାଖକୁ ନା ପାରିବ ନାହିଁ ତ, କେମିତି ପାରିବ?
ଆଉ ଟିକେ ପାଖକୁ ନେଇଯାଉନୁ। ଟେକିକି ନେ, ଟେକିକି ନେ।
ଆରେ ଚଲେଇ ଚଲେଇ
କବାଟ ଖୋଲା ଅଛି।
ଆରେ ଟେକିକି ନଉନୁ ତ, ଆରେ ମାର୍ବଲଟା ଘଷରା ହବ କ'ଣ? ଚଲେଇ ଚଲେଇ ନବୁ
ମୁଁ ଟେକି ଟେକିକି ଆଣୁ, ତମେ ଏମିତି ଏମିତି କରିକି ଆଣୁଛ, କିଛି ହବନି।
ପାଇଲା।
ନା, ଝୁଲି ଝୁଲି କରିବ।
ତୁ ଲଗା କି ଦେଖାଯାଉ ଆଗେ।
ଲଗାଉଛି।
କାଇଁ ଜଳୁନାହିଁ?
ସେଠି ଅନ୍ କରୁନୁ।
ସୁଇଚ ମାରେ।
ସୁଇଚଟା ଅନ୍ କର।
ୱାଣ୍ଡରଫୁଲ।
ଓ ଇସ୍, ମୁସ୍କିଲ ଦେଖାଗଲା।
ଲାଇଟ୍ କଣ ଟାଣେ କେତେ ସବୁ ଟାଣୁଛି ଆପେ ଆପେ।
ହଁ, ସବୁ ଚୁମ୍ବକ ଲାଗିଛି ବା।
ଚୁମ୍ବକ ଲାଗିଛି ବା।
ଚଙ୍ଗା ଦେଖାଯାଉଛି।
ଚୁମ୍ବକ ନୁହଁ, ଯୋଉ ସ୍ପ୍ରିଙ୍ଗ ଲାଗିଛି।
ହଁ, ଲାଗିଛି, ସେଇଥିପାଇଁ ଟାଣି ନଉଛି।
ଚୁମ୍ବକ ନୁହଁ, ସ୍ପ୍ରିଙ୍ଗ।
ହଇ ଏଇଠି।
ଏଇଟା ଏଇଠିକି ଆସୁଛି ଯେତେବେଳେ ସେ ତାର କରିଦେଉଛି।
ଗାଇଜ୍ ଗାଇଜ୍, ଦେଖନ୍ତୁ କେତେ ବଢ଼ିଆ ଲାଗୁଛି ମୋ ଠାକୁର ମନ୍ଦିର। ଏତେ ଦିନ ପରେ ମୋର ମନସ୍କାମନା ପୂରଣ ହେଲା।
ଜଗନ୍ନାଥ ଧରି।
ସେଇ ଦିନଠୁ ଅପେକ୍ଷା କରି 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 ଆଣିବି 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 ଆଣିବି
ପଛପଟେ କାହିଁ ଲାଇଟଟା ଲଗେଇବୁ?
ଏଠି ଅଧା କିନା ଏକ୍ସଟ୍ରା କିନା ବାହାରି ଯାଇଛି, ସେଟା ଭିତରକୁ ପେଲିଦେବି।
ଆଣିଲି। ଦେଖ କେତେ ସୁନ୍ଦର ଦିଶୁଛି। କିନ୍ତୁ ମୋର କନଫ୍ୟୁଜ୍ ରହୁଛି ମୋ ଠାକୁର ଧରିବେ କି ନାହିଁ। ଏଇ ହେଲା ମୋର ରହିଲା ଟିକେ, କାଲି ପୂଜା କଲେ ଜଣାପଡ଼ିବ, ନନାଙ୍କୁ ଡାକିବି।
ପାଗଳ କାଲି ପାଗଳ।
ମେନ୍ ହେଲା ଲାଇଟ୍ ନେବାକୁ ପ୍ରୋବ୍ଲେମ୍।
ହଁ, ଏଇଠି ବା।
କୋଉଠି? ଏଇଠି ଫେର ଏମିତି ବୁଲେଇ ବୁଲେଇ ନେବାକୁ ପଡ଼ିବ ନା ଆଉ।
ହଁ, ଦିନ ମାଛ ଆକର ନେଇଥିଲା। ଏଇଟା ଓପନ ହଉଛି।
ଏଇଠି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ତିନିଟା ଧରିବେ ନା?
ଛିଞ୍ଚ ନା, ଏ ଏଡ଼େ ବଡ଼ ବଡ଼ ହେଲେଣି ଠାକୁର ଆମର।
ଯଦି ଏଠି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ରଖିଦେଲି, ଏଇଠି ମାଣ ଠାକୁର ରଖିଦେବି, ଆଉ କ'ଣ କରିବି ନାଇଁ କି?
ହୁଁ।
ଏଇଠି ମାଣ ଠାକୁର ରଖିଦେବି, ଏଇ ଜଗନ୍ନାଥ।
ମାଣ ଠାକୁର ରୁହନ୍ତି ନା ଜଗନ୍ନାଥ ଘର।
ଏଇଠି ବାଣଟା ରଖିଦେବି, ଏଇଠି ରଖିଦେବି ହେଲା।
ବାଣ ସବୁ ଡ୍ର ଭିତରେ ପୁରେଇଦେ।
ଆଉ କିନ୍ତୁ ଯୋଉ ଆମର ରହିଲାନି ବଡ଼ ବଡ଼ ହନୁମାନ ଆଉ ଶ୍ରୀରାମ, ତାଙ୍କୁ କୋଉଠି ରଖିବି?
ତ ଏଠି ଗୋଟେ ତାକୁ ତିନିଟା, ଏଠି ଛଅଟା।
ସେଠି ତ ଗଣେଶ ଜଣ ରହିବେ, ଲକ୍ଷ୍ମୀ ନାରାୟଣ ରହିବେ, ଲକ୍ଷ୍ମୀ ବି ଅଛନ୍ତି, ଗଣେଶ ଅଛନ୍ତି, ସେ ସେଗୁଡ଼ା ସବୁ ରହିଲେ।
ବନ୍ଦ କଲା ଭଳିଆ ଦେଖାଯାଉଛି। ଉପରଟେ ବନ୍ଦ କରିଥାନ୍ତା ନା ଆଉ। ଜଙ୍ଗଲ କେତେ ବାହାରିଛି ଦେଖିବାକୁ, କେତେ ବାହାରିଛି।
ରହୁଛି। ଏ ସନ୍ଧ୍ୟା ଦେବି, ଟାଇମ୍ ହେଇଗଲାଣି, ସନ୍ଧ୍ୟା ହେଇଗଲା। ଅର୍ଡ଼ରଟା ଆସିବ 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 ବୋଲି।
କଲର ହେଇଥାନ୍ତା।
କଲର ହେଲେ ଲାଇଟ୍ ହବନି।
କଣ କର, ଆଗକୁ କଣ ମାରିଦବ ପଲି, କଣ ତାକୁ କୁହନ୍ତି, କବାଟ।
ରହୁଛି, ଜୟ ଜଗନ୍ନାଥ।
ଦେଲୁ ଯେ ଏଇ ଉପର ଦ୍ୱାରଟା।